ପ୍ରଧାନମନ୍ତ୍ରୀଙ୍କୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଦୀପାବଳିର ଉପହାର ଦେଇଛନ୍ତି। ଉପହାର କଣ ଆପଣ ନିଜେ ଜାଣିଲେ ମଧ୍ୟ ହେଇଯିବେ ଆଶ୍ଚର୍ଯ୍ୟ। ଜାଣିବା ପାଇଁ ଚାହାନ୍ତି ଉପହାର ସ୍ୱରୂପ କେଜ୍ରିୱାଲ କଣ ଦେଇଛନ୍ତି ମୋଦିଙ୍କୁ? ତେବେ ଆସନ୍ତୁ। ଉପହାର ଦେଖିବା ପରେ ମୋଦି ହେଇଗଲେ ଆଶ୍ଚର୍ଯ୍ୟ। କଣ ଉପହାରରେ ଭେଟି ଦେଇଛନ୍ତି ଯେ ମୋଦି ପଡ଼ିଗଲେ ଚିନ୍ତାରେ। ଆସନ୍ତୁ ଜାଣିବା କଣ ସେ ଉପହାର, କେମିତି ମୋଦି ତାହାକୁ ସାମ୍ନା କରିବେ। 2024 ପାଇଁ ଦେଲେ ବ୍ରହ୍ମଅସ୍ତ୍ର। ଏଥର ବ୍ରହ୍ମଅସ୍ତ୍ରରେ ନିଶ୍ଚିତ ଭାବରେ ପରିତ୍ୟାଗ ହେବ ସିଂହାସନ, ନଚେତ ଚାଲିଯିବ ଜୀବନ। ଆସିଯିବ ଅସଲ ପରିଚୟ, ଲୋକମାନେ କରିବେ ପର୍ଦ୍ଦାଫାଶ। ଦେଖନ୍ତୁ କଣ ବ୍ରହ୍ମଅସ୍ତ୍ର। ହିନ୍ଦୁତ୍ୱର ପରିଚୟ ଦେଇ ଦେଶରେ ନିରବଚ୍ଛିନ୍ନ ଭାବରେ ଶାସନ କରିଆସୁଥିଲେ। ଏବେ ସେହି ହିନ୍ଦୁତ୍ୱକୁ ନେଇ ଆଜି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। କଣ ଉତ୍ତର ଦେବେ ପ୍ରଧାନମନ୍ତ୍ରୀ ମୋଦି ଓ ତାଙ୍କର ଶାସକ ଦଳ ଭାରତୀୟ ଜନତା ପାର୍ଟି? ଏବେ ସେମାନେ ଦ୍ୱନ୍ଦ୍ୱରେ। କଣ ରହିଛି ପ୍ରଶ୍ନ, ଆସନ୍ତୁ।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ କହିବା ଅନୁସାରେ ଭାରତୀୟ ମୁଦ୍ରାରେ ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋ ସହିତ ଲକ୍ଷ୍ମୀ ଏବଂ ଗଣେଶଙ୍କର ଫଟୋ ରହିବ। ଏହାର ଅର୍ଥ ଜଣେ ଦେଶକୁ ସ୍ୱାଧୀନତା ଆଣିବାରେ ଯେଉଁ ପ୍ରକାର ଉଦ୍ୟମ କରିଥିଲେ ଏବଂ ଯାହାଙ୍କ ଯୋଗୁଁ ଭାରତକୁ ସ୍ୱାଧୀନତା ଆସିଲା, ସେ ହେଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ। ବିଦ୍ୟାଦାତା ବିଘ୍ନ ବିନାଶକ ଗଣେଶ ଜଣେ ବିଘ୍ନ ବିନାଶକ ଭାବରେ ସୁପରିଚିତ ଏବଂ ହିନ୍ଦୁମାନଙ୍କର ଅଗ୍ରପୂଜ୍ୟ ଦେବତା ହେଉଛନ୍ତି ଗଣେଶ। ଦ୍ୱିତୀୟରେ ମାତା ଲକ୍ଷ୍ମୀ, ଧନ ଦେବୀ ହେଉଛନ୍ତି ଲକ୍ଷ୍ମୀ। ତେଣୁକରି ଟଙ୍କାରେ ଯଦି ଲକ୍ଷ୍ମୀଙ୍କର ଫଟୋ ରୁହେ, ତେବେ ଲୋକମାନେ ଯେଉଁ ବାଣିଜ୍ୟ ବ୍ୟବସାୟ କରୁଛନ୍ତି ତାହାଠାରୁ ଅତ୍ୟଧିକ ପରିମାଣର ବାଣିଜ୍ୟ ବ୍ୟବସାୟ କରିବାରେ ଆଗ୍ରହ ଏବଂ ଉତ୍ସାହ ଆସିବ, ଯାହାଫଳରେ କି ଲୋକମାନେ ବାଣିଜ୍ୟ ବ୍ୟବସାୟ ଭଲ ଭାବରେ କରିପାରିବେ। ଏବଂ ମାତା ଲକ୍ଷ୍ମୀଙ୍କ ଫଟୋ ରହିବା ଫଳରେ ପ୍ରତି ଲୋକମାନଙ୍କ ମଧ୍ୟରେ ଏକ ସଦ୍ଭାବନା ନେଇ ଆସିବ। ଟଙ୍କାକୁ କିଭଳି ଭାବରେ ଖୁବ୍ କମ୍ ଖର୍ଚ୍ଚ କରି ଅତ୍ୟଧିକ ପରିମାଣର ଆୟ କରାଯିବ, ମାତା ଲକ୍ଷ୍ମୀଙ୍କ ଫଟୋ ଦେଖିଲା ପରେ ଏଭଳି ମନୋଭାବ ଆସିବ। ଦ୍ୱିତୀୟତଃ ଜ୍ଞାନ, ଉପଯୁକ୍ତ ଜ୍ଞାନ ଅର୍ଜନ ଦ୍ୱାରା ଅର୍ଥ ନିଶ୍ଚିତ ଭାବରେ କମାଇ ହୋଇଥାଏ। ଉପଯୁକ୍ତ ଜ୍ଞାନ ବିଦ୍ୟାଦାତା ଶ୍ରୀ ଗଣେଶ ହିଁ ପ୍ରଦାନ କରିଥାନ୍ତି। ତେଣୁ ଗଣେଶଙ୍କର ଫଟୋ ରହିଛି। ଏହାର ଉଦାହରଣ ଦେବାକୁ ଯାଇ କେଜ୍ରିୱାଲ ଇଣ୍ଡୋନେସିଆର ଉଦାହରଣ ଦେଇଛନ୍ତି। 2000 ଟଙ୍କିଆରେ ଗଣେଶ ଏବଂ ଗରୁଡ଼ଙ୍କର ଫଟୋ ରହିଥିଲା, ତତ୍ସହିତ ଇଣ୍ଡୋନେସିଆର ପ୍ରଥମ ଅର୍ଥମନ୍ତ୍ରୀଙ୍କର ଫଟୋ ମଧ୍ୟ ରହିଥିଲା। ଏହା ହେଉଛି ତା'ର ଦ୍ରଷ୍ଟବ୍ୟ ଏବଂ ଉଦାହରଣ। ଯଦି ଗଣେଶ ଏବଂ ଲକ୍ଷ୍ମୀଙ୍କର ଫଟୋ ଟଙ୍କାରେ ସ୍ଥାନ ପାଏ, ତେବେ କେନ୍ଦ୍ର ସରକାରଙ୍କର ନିଦ ହଜିଯିବ। କାରଣ ହିନ୍ଦୁତ୍ୱକୁ ନେଇ ଯେଉଁଭଳି ଭାବରେ ବର୍ତ୍ତମାନ ଦେଶ ସାରା ସରଗରମ ରହିଛି, ଯେଉଁଭଳି ଭାବରେ ଲୋକମାନେ ଭାବୁଛନ୍ତି ଏହା ହିନ୍ଦୁ ରାଷ୍ଟ୍ର, ବହୁଳ ଭାବରେ ହିନ୍ଦୁ ଏଠାରେ ବସବାସ କରୁଛନ୍ତି, ତେବେ ପ୍ରଥମ ସମସ୍ୟା ଆସିବ ଧର୍ମକୁ ନେଇ। ଧର୍ମକୁ ନେଇ କହିଲେ ଏଠି ବାସ କରୁଥିବା ଅନ୍ୟ ଧର୍ମର ଲୋକ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ଜୋରାଷ୍ଟ୍ରିଆନ, ଶିଖ, ବୌଦ୍ଧ, ଜୈନ, ଏମାନଙ୍କର ବିରୋଧ ଆସିପାରେ। ଦ୍ୱିତୀୟତଃ ଯଦି ଟଙ୍କାରେ ଲକ୍ଷ୍ମୀ ଏବଂ ଗଣେଶଙ୍କର ଫଟୋ ରହେ, ତେବେ ଅନ୍ୟ ପଟରେ ଅନ୍ୟ ଧର୍ମର ଲୋକମାନେ ମଧ୍ୟ ଦାବି କରିପାରନ୍ତି ଯେ ଆମ ଧର୍ମର ଧର୍ମଗୁରୁ କିମ୍ବା ଆମ ଧର୍ମର ଧର୍ମ ଦେବତାମାନେ ଏ ଫଟୋରେ ସ୍ଥାନ ପାଇବା ଉଚିତ। କେନ୍ଦ୍ର ସରକାର ଏହାର ଉତ୍ତର କେଉଁଭଳି ଭାବରେ ଏବଂ କିଭଳି ରଖିବେ, ସେଥିପାଇଁ ଏବେଠାରୁ ସଜାଗ ହୋଇଗଲେଣି। ବାକି ରହିଲା 2024 ନିର୍ବାଚନ କଥା। 2024 ନିର୍ବାଚନ ପାଇଁ ଏହା ହେଉଛି ଏକ ତେରଛା ବାଣ। ନିଜ ଜାଲରେ ନିଜେ ଛନ୍ଦି ହୋଇଗଲେ କେନ୍ଦ୍ର ସରକାର। ଆଜି କ'ଣ କରିବେ, କେମିତି କରିବେ ଏବଂ କ'ଣ ଲ ଆଣ୍ଡ ଅର୍ଡ଼ର ଆଣିବେ, କିଭଳି ଭାବରେ ସମ୍ବିଧାନ ଏ ବିଷୟରେ ପାସ୍ କରିବେ କିମ୍ବା ଏ ଜିନିଷଟିକୁ ଗ୍ରହଣ କରିବେ ନାହିଁ, ସେ ଉପରେ ବର୍ତ୍ତମାନ ତାଙ୍କର ଚିନ୍ତା ବେଗ ମାତ୍ରାରେ ବଢ଼ିଯାଇଛି। ଦେଖିବାର କଥା କିଭଳି ଭାବରେ କେନ୍ଦ୍ର ସରକାର ଏହାର ସାମ୍ନା କରୁଛନ୍ତି ଏବଂ କିଭଳି ଭାବରେ କେନ୍ଦ୍ର ସରକାରଙ୍କର ଲୋକମାନଙ୍କ ପାଖରେ ଏ ଜିନିଷ ପହଞ୍ଚୁଛି। ଯଦି କେନ୍ଦ୍ର ସରକାର ଏ ଜିନିଷକୁ ଗ୍ରହଣ କରନ୍ତି ନାହିଁ, ତେବେ ତାଙ୍କର ମୁଖା ଖୋଲିଯିବ। ମୁଖା କହିଲେ ପ୍ରଥମତଃ ହିନ୍ଦୁତ୍ୱକୁ ନେଇ ଯେଉଁ ଗର୍ବ କରୁଥିଲେ ତାହା ଆଉ ରହିବ ନାହିଁ, କାରଣ ହିନ୍ଦୁ ଦେବାଦେବୀ ହେଉଛନ୍ତି ଲକ୍ଷ୍ମୀ ଏବଂ ଗଣେଶ। ଆଶା କରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।